ଦେଖନ୍ତୁ, ପାରାଦୀପର ବାଲିଯାତ୍ରା ଇଏ ହେଉଛି ଗୋଟେ ଦେଶ ପ୍ରସିଦ୍ଧ ବାଲିଯାତ୍ରା ଏବଂ ଇଏ ଆମ ଓଡ଼ିଶାର ଅସ୍ମିତାକୁ ରକ୍ଷା କରିବା, ଓଡ଼ିଆ ସଂସ୍କୃତିକି ଆହୁରି ରୁଦ୍ଧିମନ୍ତ କରିବା ଏବଂ ଅତୀତ ଦିନରେ ଯେଉଁଭଳି ଭାବରେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ଯାଇକରି ବ୍ୟବସାୟ କରିକି ଏଠି ପ୍ରଚୁର ଧନ ଦୌଲତ ଓଡ଼ିଶାକୁ ଆଣିଥିଲେ, ତାକୁ ପୂର୍ବ କଥାକୁ ସ୍ମରଣ କରିବା, ଏଥିପାଇଁ ପ୍ରତିବର୍ଷ ଇଏ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପାରମ୍ପରିକ ଭାବରେ କେବଳ ଅନୁଷ୍ଠିତ ହେବନି, ଆକୁ ନୂତନ ଭାବରେ ଇଏ ବାଲିଯାତ୍ରାକୁ ଅତୀତ ଦିନରେ ଯେଉଁଭଳି ଢଙ୍ଗରେ କରାଯାଉଥିଲା ତାର ଏକ ବ୍ୟତିକ୍ରମ ଢଙ୍ଗରେ କରାଯିବ ଏବଂ ଏଥିରେ କିଭଳି ଭାବରେ ଆମର ଜାତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମ ଇଏ କଳିଙ୍ଗ ବାଲିଯାତ୍ରାରେ ଅନୁଷ୍ଠିତ କରାଯିବ, ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ତା ସହିତ ଏଠି ଶାନ୍ତି ଶୃଙ୍ଖଳାର ସହ ଏ ବାଲିଯାତ୍ରା ଅନୁଷ୍ଠିତ ହେବ ଏବଂ ଅତୀତ ଦିନରେ ଯେତିକି ଲୋକ ଆକୁ ଉପଭୋଗ କରୁଥିଲେ, ତା ଅପେକ୍ଷା ଅଧିକ ଲୋକ ଉପଭୋଗ କରିବେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ବାଲିଯାତ୍ରା ଉଦ୍ଘାଟିତ ହେବ। ଏବଂ ଆମେ ଚିନ୍ତା କରୁଛୁ ଜାତୀୟ ସ୍ତରର ଅନେକ ନେତୃତ୍ୱଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ। ଆମ ରାଜ୍ୟ ସ୍ତରର ଅନେକ ମନ୍ତ୍ରୀ ପ୍ରତିଦିନ ମଧ୍ୟ ଇଏ ମଞ୍ଚକୁ ଆସିବେ। ତା ସହିତ କିଭଳି ବ୍ୟବସାୟୀ ଭାଇମାନେ ସୁବିଧା ସୁଯୋଗରେ ବ୍ୟବସାୟ କରିପାରିବେ ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁ କଥା ଗୁଡ଼ିକର ଉତ୍କର୍ଷତା ଅଛି, ତାକୁ କିଭଳି ଭାବରେ ଏଇ ବାଲିଯାତ୍ରାରେ ଆମେ ପ୍ରଦର୍ଶନ କରିପାରିବା, ଏଥିପାଇଁ ମଧ୍ୟ ଆମେ ଦୃଷ୍ଟି ଦିଆଯିବ ବୋଲି ଆମେ ଆଜି ଏ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି କଲୁ।
ଆଜି ପାରାଦୀପ ପୋର୍ଟ ଅଫିସର କ୍ଲବଠାରେ କଳିଙ୍ଗ ବାଲିଯାତ୍ରା 2024 ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜନ କରାଯାଇଥିଲା। ମାନ୍ୟବର ସାଂସଦ ଉପସ୍ଥିତ ଥିଲେ, ପାରାଦୀପ ଏଡିଏମ୍, ଜଗତସିଂହପୁର ଏସ୍ପି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ ଏବଂ ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିକାରୀମାନେ ଥିଲେ, ବାଲିଯାତ୍ରା କମିଟିର ସଦସ୍ୟ, ବିଶିଷ୍ଟ ବ୍ୟବସାୟୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ବାଲିଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ବିଷୟରେ ସମସ୍ତେ ମତ ରଖିଲେ, ଆଲୋଚନା ହେଲା ଏବଂ ଏଥର ବାଲିଯାତ୍ରା ଇନୋଭେଟିଭ୍ ଉପାୟରେ କିଛି ନୂଆ କରି ବାଲିଯାତ୍ରାରେ ଏଥର କରିବା ପାଇଁ ସମସ୍ତଙ୍କର ମତ ରହିଲା। ଏବଂ ଯେଉଁଭଳି ଭାବରେ ବାଲିଯାତ୍ରାରେ ଆମର ଷ୍ଟଲ୍ ସବୁ ଲାଗେ, ଆମର ବିଭିନ୍ନ ଜିଲ୍ଲାର ଯାହା ସବୁ ପ୍ରସିଦ୍ଧ ଜିନିଷ ଅଛି, ଖାଦ୍ୟ ଅଛି, ତାକୁ କିଭଳି ଭାବରେ ସ୍ଥାନ ପାଇବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ କଳାକାରମାନଙ୍କୁ ଆଣିବା ପାଇଁ ମଧ୍ୟ ଆଜି ଏଠି ଆଲୋଚନା ହେଲା। ଏଥର ବାଲିଯାତ୍ରା ନିଶ୍ଚିତ ଭାବରେ ପାରାଦୀପରେ ଏକ ଭଲ, ସରସ, ସୁନ୍ଦର ହେବ ବୋଲି ସମସ୍ତଙ୍କର ଆଶା ଅଛି ଏବଂ ସମସ୍ତେ ମଧ୍ୟ ଆଗ୍ରହ ଅଛନ୍ତି ଏଥିପାଇଁ। ଦେଖନ୍ତୁ, 7 ଦିନ ଧରି ବାଲିଯାତ୍ରା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ରହିବ ବାଲିଯାତ୍ରାକୁ ଇନାଗୁରେସନ୍ କରିବା ପାଇଁ ଏବଂ ପ୍ରତିଦିନ ଆମର ମନ୍ତ୍ରିମଣ୍ଡଳର, ରାଜ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ କିଛି ସଦସ୍ୟ ଆସିବେ। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ଆମ ଓଡ଼ିଶାର, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଯିଏ ଆମର ଐତିହ୍ୟ, ସଂସ୍କୃତି ଏ ବିଷୟରେ ମଧ୍ୟ ଅଭିଜ୍ଞତା ଥିବା ଲୋକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁ ସବୁ ବର୍ଗର ଲୋକମାନଙ୍କୁ ଏଠିକି ନିମନ୍ତ୍ରଣ କରାଯିବ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଥର ବାଲିଯାତ୍ରା ପାଳନ କରାଯିବ ଏବଂ ପାରାଦୀପର ଏଇ ଯେଉଁ ବାଲିଯାତ୍ରା ପ୍ରସିଦ୍ଧ ଅଛି, ଆକୁ କିଭଳି ଆଉ ଏକ ମାଇଲ ଖୁଣ୍ଟ ଆଗକୁ ନେଇ ପାରାଦୀପ ବାଲିଯାତ୍ରା ଆହୁରି ବ୍ୟାପକ ହେବ, ଭଲ ହେବ, ସେଥିପାଇଁ ସମସ୍ତେ, ସମସ୍ତ ଅଧିକାରୀ ଏବଂ ସବୁ ବର୍ଗର ଲୋକମାନଙ୍କ ସହିତ ମିଶିକି ଏ ବାଲିଯାତ୍ରାକୁ ଏଥର କରାଯିବ। ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ବିଗତ ଦିନରେ ଦେଖାଦେଇଛି, ତା ଉପରେ ମଧ୍ୟ ସବୁ ସଦସ୍ୟ, ବିଭିନ୍ନ ବର୍ଗର ଲୋକମାନେ ମତ ରଖିଛନ୍ତି। ତାକୁ ମତ ରଖି କିଭଳି ଶୃଙ୍ଖଳା କଥା ହେଉ, ସ୍ୱଚ୍ଛତା କଥା ହେଉ ଏବଂ ବିଭିନ୍ନ ପ୍ରକାର ପ୍ରିକସନ୍ ନେବା କଥା ହେଉ, ସେ ବିଷୟରେ ଆଲୋଚନା ନିଆଯାଇଛି। ପ୍ରଶାସନ ତରଫରୁ ସେସବୁ ବିଷୟରେ ସଜାଗ ରହିବେ ବୋଲି ସେମାନେ ମଧ୍ୟ ତାଙ୍କର ମତ ରଖିଛନ୍ତି ବା ଆଶ୍ୱସ୍ତି ମଧ୍ୟ କମିଟିର ସଦସ୍ୟମାନଙ୍କୁ କରିଛନ୍ତି।